ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ପିଲାମାନେ ଏଇଠି ସବୁ ଦାନ୍ତପତ୍ର ଘଷି, କ୍ଷୀର ପିଇ ସବୁ ଟିଭି ଦେଖୁଛନ୍ତି। ଦବ ଦବ, ମୁଁ ମୋବାଇଲ ଲଗେଇ ଦେଇଛି, ସେଥିପାଇଁ ଦଉନି। ସବୁ ଟିଭି ଦେଖୁଛନ୍ତି ଏଇଠି ବସିକି ସବୁ। ଏବେ ସକାଳୁ ଘାଣ୍ଟିକି ପକେଇ ସାରିଲେଣି ଏଇଠି ସବୁ। ଆଉ ଝିଅ ତ ଡ୍ୟୁଟିରୁ ଆସିକି ବାସନ କୁସନ ସବୁ ରାତିରେ ମଜା ହେଇନଥିଲା, ମଜାମଜି କରିକି ଏବେ ଯାଇଛି ସିଏ ବାଥରୁମ୍। ମୁଁ ଟିକେ ଯିବି ଆଜି ଶାଗ ଟିକେ ଆଣିବି ପାଖ ଦୋକାନରୁ, ବାହାରିଛି ସେଥିପାଇଁ। ଆଜି ପଖାଳ କରିଦେବା ଟିକେ, ପଖାଳକୁ ଆଳୁ ସିଝା, ଶାଗ ଭଜା କ'ଣ କ'ଣ ଟିକେ କରିଦେବା। ପିଲାମାନଙ୍କ ପାଇଁ ମ୍ୟାଗି କରିବା ପାଇଁ ରଖିଛି, ଝିଅ ମ୍ୟାଗି କରିବ। ଆହୁରି ପାସ୍ତା ମଧ୍ୟ ରଖାହେଇଛି, ରାତିରେ କରାହେଇଥିଲା ଝିଅକୁ ଟିଫିନ୍ ଦେବା ପାଇଁ। ସବୁ କ'ଣ କ'ଣ ଖାଇଦେବା ଜଳଖିଆରେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିକେ ଶାଗ ଟିକେ ଯାଇକି ଆଣିବି, ଯିବା ଟିକେ ଶାଗ ଥିବ କି କ'ଣ ଦେଖିବା, ଧରିକି ଆସିବା। ତାପରେ ପଖାଳ ଶାଗ ଭଜା ଆଜି କରିବା। ଆଉ ଝାଉଁଳି ଯାଇଛି ଶାଗ।
କିଛି ନାହିଁ ଭଗବାନ କେରାନି।
ଆଁ? ଏ ଚିହ୍ନ ସବୁ କ'ଣ ହେଇଛି?
କିଛି ନାହିଁ।
ଏ ଯୋଉ ଧଳା ଧଳା?
କିଛି ନାହିଁ, ଏ ସରାଇ ଦିବେ ଡାଲେ ଖୋଜି ଧରତେ।
ଓହୋ।
ନିଅ, ଏଠି ଅଛି।
କେତେ ଟଙ୍କା କିଣି ଦଉଛ?
20 ଟଙ୍କା, 6ଟା ଟଙ୍କା, 7 ଟଙ୍କା। କେତେ ଟଙ୍କା?
10ଟା ଦିଅ।
10ଟା ନାହିଁ ରାନୀ।
10ଟା ଦିଅ, 10ଟା ଦିଅ, ଦିଅ। 20 ଟଙ୍କା, 20 ଟଙ୍କା ଦିଅ।
ବାଇଗଣ ନିଅ, ଶାଗ।
ମୁଁ ଖାଲି ଶାଗ ନେବି ବୋଲି ପଳେଇ ଆସିଲି, ବ୍ୟାଗ୍ ପତ୍ର କିଛି ଆଣିନି।
ବାଇଗଣ ନିଅ, 20।
ବାଇଗଣ କେତେ କିଲୋ?
କିଲୋ 20 ଦେଲି।
20 ଟଙ୍କା କି?
ଓଇ, ନିଅ ଧଲା।
ମୁଁ ବ୍ୟାଗ୍ ଆଣିନି ବା, ପଳେଇ ଆସିଲି। 10 ଟଙ୍କାରେ ଦିଅ। ରହୁନି, ରହୁନି, ରହୁନି ଜମା।
ରାନୀ, କାଇଁ କରବି, ଏ ନାତିକେ ଧରି ଆଇଲି, ବୁଲବାକେ ଯାଇ।
ଓହୋ।
ଖରାକେ ବୁଲବାକେ ଯାଇନି।
ଓହୋ।
କୁହନ୍ତି ଭଲ କରତି।
କେତେ ଟଙ୍କା ହେଲା? ପାଚିଲାଟା ଦିଅ, ଲାଲଟା। କେତେ ସେଇଟା? ବୁଢ଼ାଟା?
ବୁଢ଼ା ନା ଲଦ ଲଦା।
ସଜନା ଭଲ ଲାଗୁନି ଏତେ।
ତୁଇ ଖା ଖା, କହିବୁ କାଲି।
ହଉ। ଜିନିଷ ଦୁସୁନି ଆଖି, 100 ଟଙ୍କା ସରିଗଲା।
ସରିଗଲା।
କେତିକି ଜିନିଷ, 2ଟା ପଲିଥିନରେ 100 ଟଙ୍କାର ଜିନିଷ।
ଜିନିଷ।
ମ୍ୟାଗିରେ ପକ ପୁରା। ଟମାଟୋ ନେ। ହେଁ, ଦରକାର ନାହିଁ। ସେ ନିଜ ସବୁବେଳେ ଜାଣିନି। ଧନିଆ ପତ୍ର ନେ, ମୁଲି ରହୁନି ଆମର ଫ୍ରିଜରେ। ନେବିନି ଧନିଆ ପତ୍ର, ପଚି ଯାଉଛି। ଗ୍ଲାସରେ ପାଣି ରଖି ରଖିନି ନେ, ଆଉ ରହିବ ବୋଲେ ଦେଇଛି। ଚାଲନ୍ତୁ ଯିବା, ଚା ଫା ଟିକେ ପିଇଦେବା, କାମରେ କ'ଣ କ'ଣ ଟିକେ ଦେଖିବା, ଲାଗି ପଡ଼ିବା। ଝିଅ କ'ଣ ମ୍ୟାଗି ଫେଗି କଲାଣି ପିଲାମାନଙ୍କ ପାଇଁ, ମ୍ୟାଗି ତିଆରି କରୁଛି। ଆମର ତ ପାସ୍ତା ଥୁଆ ହେଇଛି, ଖାଇବୁ। ଜିରା, ଧନିଆ, ରସୁଣ, ସୋରିଷ ଆଗେ ବାଟିଦେବା, ତାପରେ ପରିବାପତ୍ର କଟାକଟି କରିକି ବସେଇବା। ପିଲାମାନଙ୍କର ଖେଚେଡ଼ି ଟିକେ ହବ, ଆମ ପାଇଁ ପଖାଳ ଅଛି, କାଲି ପଖାଳ କରିକି ରଖିଦେଇଛି। ଶାଗ ଭାଜିଦେବା, ସଜନା ଆଳୁ ଭାଜିଦେବା, ଗୋଟା ବାଇଗଣ ଦିଟା ଫାଳ କରି ଭାଜିଦେବା ଲୁଣ ଲଙ୍କା ଦଳିବା ପାଇଁ। ପଖାଳ ଖିଆ ହବ ଆଉ ଭଲ ଲାଗିବ। ଶାଗ ହରିକା କଟାକଟି କରି ମୁଁ ପରିବାପତ୍ର ସବୁ କାଟି ସାରେ, ତାପରେ ରୋଷେଇ ବସେଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମସଲାଟା ବଟା ହେଇସାରିଲା, ଝିଅ କଟାକଟି କରିଦେଇଛି ଖେଚେଡ଼ି ପାଇଁ। ଯାଇଛି ଟିକେ ମାର୍କେଟ, ପିଲାମାନଙ୍କର କ୍ଷୀରଟା ସରିଯାଇଛି, ଯୋଉ ପିଲାମାନେ ପିଉଛନ୍ତି ନାନଗ୍ର ନା କ'ଣ ଗୋଟେ, ସେଟା ସରିଯାଇଛି, ଯାଇଛି ଆଣିବା ପାଇଁ। ଜାଣିବା କଥା, ମାସ ଫାଷ୍ଟରେ ତ ସବୁ ସଉଦା ପତ୍ର ସବୁ ଅଣାଆଣି ହବ। ଆଉ ତ ଘରେ କିଏ ନାହିଁ, ଝିଅ ଯାହା ଆଣିବା କଥା ସବୁ ଯାଇକି ବାହାରେ ଡ୍ୟୁଟି କରିବ, ଯାଇକି ଆସିଲେ ଘରୁ ଜିନିଷ ପତ୍ର ସବୁ ଆଣିବ। ବାହାରେ ସମ୍ଭାଳିବ, ଘର ସମ୍ଭାଳିବ, ସବୁ ଜିନିଷ ପତ୍ର ସବୁ ଆଣୁ ଆଣୁ କଲା ବେଳକୁ ସିଏ ବି ବିରକ୍ତ ଟିକେ ହେଇଯାଉଛି। ଆଉ ଠିକ ଅଛି, ମୁଁ ପରିବା ପତ୍ର କାଟି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ପିଲାମାନଙ୍କର ଖେଚେଡ଼ିଟା ବସେଇ ଦେଇଥିଲି, ଆଉ ହେଇଗଲାଣି, ଆଗେ ଓହ୍ଲେଇ ଦେବି। ସିମେଣ୍ଟ ସବୁ ଧରିକି ଆଇଲା, ଲାଟ୍ରିନ୍ ଘର ଭାଙ୍ଗି ହେଇଛି, ଟିକେ ସିମେଣ୍ଟ ଲଗେଇବ। ଏ ବାଲି ଫାଲି ଟିକେ ଆଣୁଛି। ଶାଗଟା ଟିକେ ପଛେ ବସେଇବି, ପ୍ରଥମେ ବସେଇଦେବା ଟିକେ ଭଜାଟାକୁ, ସଜନା ଭଜାଟା ବସେଇଦେବା, ବାଇଗଣଟା ଏପଟେ ବସେଇଦେବା ଭାଜିବା ପାଇଁ। କିନ୍ତୁ ପାଟି ହାଲ୍ଲା କରୁଛନ୍ତି ସବୁ ଏମାନେ, ପାଟି କରୁଛନ୍ତି ହେଲେ ମୁଁ ଟିକେ ସାଉଣ୍ଡଟା ରଖିପାରୁନି। ଆଉ କ'ଣ କରିବା, ପିଲା ଛୁଆ ଘର ତ ଏଇଭଳିଆ ହବ। ଆଉ ସବୁବେଳେ ସାଉଣ୍ଡଟାକୁ ନ ରଖିଲେ ବି ଭଲ ଲାଗୁନି ଟିକେ। ପ୍ରଥମେ ବାଇଗଣକୁ ପକେଇଦେବି, ଟିକେ ତାୱା ଭଜା କରିବା ପାଇଁ ବସେଇଦେବି। ଏପଟେ ସଜନା ଆଳୁର ଭଜାଟା ବସେଇଦେବି, ଶାଗଟା ପରେ ଭାଜିବି।
ହେଲା, ଗୁଡ୍ ମର୍ଣ୍ଣିଂ କହିଦେ। Good morning.
Good morning.
ନମସ୍ତେ ଚକା ମାରି।
ନମସ୍ତେ।
ନମସ୍ତେ, ହଁ, ନମସ୍ତେ।
ନମସ୍ତେ।
ହଁ, ତମେ କହିଦିଅ।
ନମସ୍ତେ।
ପାଟି ନାହିଁ, ଧୀରେ ଯ, ଠାକୁର ଘରେ ପ୍ରଣାମ କରି ଆସ ଯ।
ଭାଇ କହୁନି ଖାଇବା ପାଇଁ।
ଖାଇବ ଖାଇବ, ମାମି ପାଖକୁ ଯ ନା। ତ ଫ୍ରେଣ୍ଡସ୍, ଆଜିର ଖାଇବା ଟିକେ ଦେଖିଦେବା। ବେଶୀ କିଛି ରୋଷେଇବାସ ନାହିଁ। ଝିଅ ତ ଆଜି ଲାଗିଛି ସିମେଣ୍ଟ କାମରେ। ସେ ବାଥରୁମ୍ର ବାହାରି ପଡ଼ିଥିଲା ଟାଇଲ୍ ସବୁ, ଆଉ ଗୋଡ଼ ହାତ ଗୋଳି ପକଉଛି, ତା ଦେହରେ ମାଡ଼ ହେଇଯିବ କୁଆଡ଼େ ବୋଲି ତା ଦେହରେ ଲାଗିଛି। ନାଇଟ୍ ସିଫ୍ଟ ତ, ଆଉ ଥରେ ରାତିରେ ଯିବ ଡ୍ୟୁଟି, ସେଥିପାଇଁ ଆଜି ସିଏ ଧରିଦେଇଛି ସେ କାମକୁ, ସିମେଣ୍ଟ ସବୁ ଲଗାଉଛି। ଆଉ ଚାଲନ୍ତୁ ଦେଖିଦେବା ଆଜିର ଟିକେ ଖାଇବା। ଦେଖନ୍ତୁ, ପିଲାମାନଙ୍କର ଖେଚେଡ଼ି, ସବୁ ପରିବା, ଡାଲି, ଚାଉଳ ସବୁ ପଡ଼ିଛି ଆ ଦେହରେ। ଆମ ମା ଝିଅଙ୍କର ପଖାଳ, ଆଉ ବାଇଗଣ, ଟମାଟୋ, କଞ୍ଚାଲଙ୍କା ଭାଜି ଦେଇଛି। ଏଇଟା ଗଲା। ଏଇଟା ସଜନା ଆଳୁର ବେସର ଦିଆ ଭଜା, ପଖାଳ ସାଙ୍ଗରେ ତାର ମଜା ଆଉ କହିବାକୁ ନେଇ। ଏଇଟା ସାଗଭଜା ଆଉ ପାମ୍ପଡ଼। ଆଜି ଏତିକି ଖାଇବା ସବୁ।